ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ମୁଁ ଆଜି ଆସିଛି ମୋ ସାଙ୍ଗମାନଙ୍କ ସହିତ ଆମର ଗୋପ ଛକ ହାଟ, ଆମର ଗୋପ ହାଟ, ସେ ହାଟକୁ ଆସିଛି। ଆଉ ଆଜି ଆମର ଗୋଟେ ଅରୁଆ ଡାଲମା ଭୋଜି ପାଇଁ, ଆଉ ସେଥିପାଇଁ ହାଟକୁ ଆସିଛି ପରିବା କିଣିବା ପାଇଁ। ଆଉ ଦେଖେଇବି ଆଜି କ'ଣ କ'ଣ ପରିବା ସବୁ କିଣୁଛି ଆଉ କେତେ କ'ଣ ରେଟ୍ ଅଛି। ଆମ ହାଟ ମାର୍କେଟ, ଯେଉଁ ହାଟ କହନ୍ତି, ସପ୍ତାହ ଦୁଇଥର, ଗୁରୁବାର ଆଉ ରବିବାର ହେଉଛି ଗୋପ ଛକରେ। ସେଇ ହାଟକୁ ଆସିଛି ବୁଲିକି ଦେଖିବା ପାଇଁ। ଆଉ ଆସନ୍ତୁ ଦେଖିବା, ହାଟ ଦେଖିବା ଆସନ୍ତୁ। ମୂଳା ବିଡ଼ା 20 ଟଙ୍କା। ମୂଳା ନେଇଛୁ? କେତେ ପୋଟଳ କେଜି? ଝୁଡ଼ଙ୍ଗ କେତେ ହେଲା? 30 ଟଙ୍କା କେଜି।
ତମେ ତୋ ଡିକିରେ ମୋର ଗୋଟେ ଇଏ ବ୍ୟାଗ, ତୋର ଭଲ ବ୍ୟାଗ ଅଛି।
ଭଲ ବ୍ୟାଗ, ଭଲ ବ୍ୟାଗ। କୋବି ଦିଟା ଖଣ୍ଡେ ପୁରେଇ।
ତା ଦେହରେ ଇଏ ପୁରା ଟମାଟୋ ପୁରେଇ ଦିଅନ୍ତୁ।
ହଁ, ଦିଟା ତୋ ବ୍ୟାଗ ମୋ ବ୍ୟାଗ ନେଇ। ହାଟ ବଜାର ଯୁଆଡ଼େ ଯାଆନ୍ତୁ ଯାହା କରନ୍ତୁ, ଫାଷ୍ଟ ହେଉଛି ଆମର ଦହିବରା। ଟମାଟୋ କେତେ ହେଲା? ଟମାଟୋ କେଜି 30। ଓଉ କେତେ ଲେଖା ମଉସା? ଯୋଡ଼ା 10। 10 ଟଙ୍କାରେ ତିନିଟା। ହଉ, ଆସେ ଆସେ, ଲାଷ୍ଟକୁ ନେବି। 10 ଟଙ୍କାରେ ତିନିଟା ଓଉ। ଭଣ୍ଡା କେତେ ଲେଖା? 10 ଟଙ୍କା। ଅମୃତଭଣ୍ଡା କେଜି 10। ବିନ୍ସ କେତେ ଲେଖା? ସବୁ ବହୁତ ଆମର ଶସ୍ତା ଏଠି ମିଳେ ଏବଂ ରେଟ୍ ବାର୍ଗେନିଂ ନେଲା। ସାରୁ କେତେ ଲେଖା କେଜି? 20 ଟଙ୍କା। ସାରୁ 20, ସାରୁ 20।
ନେଲେ ନେବେ, ଅଛି ବର୍ତ୍ତମାନ ଯଦି ନେବି, ଆଉ ଜଣେ ଆସୁଛି, ମିଶିକି ନେବ।
କୋବି କେତେ ଲେଖା?
ଆଉ ନାଇଁ ବା।
କୋବି କେତେ ଲେଖା? କୋବି ଫୁଲ ଗୋଟା 50। ଏ ଆଚାର ଫାଚାର ସବୁ। ଆରେ ପଚା ଦେଖିବା ଅଛି। କେଦାର ପଚା ଦେଖିବା ଅଛି ତ, ସାଇଡ କରିଦେବୁ, ଭଲ ବାହାରିଯିବ ଛା। ଲମ୍ବା କଣ ନେବେ? ଏଇ ଲମ୍ବାଟା, ସେ ଲମ୍ବାଟା। ଏସବୁ ହରେକ ମାଲ ଜିନିଷ ସବୁ ବିକ୍ରି ହୁଏ, ହରେକ ମାଲ।
ହ୍ୟାଲୋ।
ଆମ NH ଆଉ ଏପଟେ ଚଣ୍ଡିଖୋଲ, ଏପଟେ ପାରାଦୀପ। ଖାଲି ଟ୍ରକ୍। ମାଛ କେତେ ଲେଖା ଚୁନା? ଓହୋ, ଏଠି ସବୁ କିଛି ମିଳେ, ମାଛ ପରିବାଠୁ ଆରମ୍ଭ କରି ଚିକେନଠୁ ଆରମ୍ଭ କରି ମଟନ ସବୁ ମିଳେ ଗୋଟେ ଜାଗାରେ। ଏ ନନା ଆସିଗଲା ଆମ, ଚାଲ ଯିବା ଭିତରକୁ, ମନ୍ଦିର ଭିତରକୁ ଚାଲ ଯିବା। ଏଇଟା ଆମର ଭୋଜି ହେବାର ଅଛି ଆଉ ମୁଁ ଏବେ ଆସି ପହଞ୍ଚିଯାଇଛି ମନ୍ଦିରରେ। ଆସନ୍ତୁ ବୁଲି ଦେଖିବା ମନ୍ଦିର କେମିତି ହେଇଛି, ଛୋଟ ଗାଁ ମନ୍ଦିର। ଆସନ୍ତୁ ଦେଖିବା, ବୁଲି ଦେଖିବା ଆସନ୍ତୁ। ମା ସୀତା ମାଙ୍କୁ ଦର୍ଶନ କରିବା। ଦିଅ, ଠିକ ଅଛି ନା ନାଇଁ ଜିନିଷ ପତ୍ର? ରୋଷେଇ
ଆହୁରି ଚାରିଟା ଖଣ୍ଡେ ପନିର ଅଛି।
ଅଛି।
ହଁ, ପନିର।
ଏଇଟା ଆନନ୍ଦ ବଜାର। 4 କିଲୋ ଆଣିଛି ନର୍ଗିସ୍। ଜାଳ ହେଇଯାଇଛି, ଏଇଟା ମୋ ରୋଷେଇ ହବ ଆଉ ରୋଷେଇ ଶାଳ। ଦେଖନ୍ତୁ ଗାଁ ପରିବେଶ କେତେ ସୁନ୍ଦର ହେଇଛି, କେତେ ବଢ଼ିଆ ହେଇଛି। ଯାହା ମାଆଙ୍କର ବରାଦରୁ ଆମେ ଆସି ପହଞ୍ଚିଲୁ। ଏଠି ରୋଷେଇ ହବ, ଖାଇବୁ, ଗୋଟେ ଭୋଜି ଆମର। ଆଉ ପାଣି ବାବୁ ସବୁ ଆରେଞ୍ଜମେଣ୍ଟ କରିଛନ୍ତି, ମୋ ସାଙ୍ଗ ପାଣି ବାବୁ ସବୁ ଆରେଞ୍ଜମେଣ୍ଟ, ଗାଁର ମୁଖିଆ।
ହଉ ହଉ, ଆରେ ତୁ ଆସି ପହଞ୍ଚ ଶୀଘ୍ର।
ଘିଅ ନେଇକି ଆସିବ ଦୀପୁ, ଘିଅ ନେଇକି।
ସେ ଆଣିକିରି ଆସୁଛି।
ଆଉ କଣ ପାଣି, ମନ୍ଦିର ବିଷୟରେ ଟିକେ କଣ କହୁନ, ମନ୍ଦିର ବିଷୟରେ ଟିକେ କଣ କୁହ।
ମନ୍ଦିର ଭିତରେ
ମନ୍ଦିର ବିଷୟରେ କେମିତି କହିବ ଟା ଆଗକୁ?
ସେ ମନା କରିବ।
ଆଉ ତମେ କହିବନି?
କଥା କଣ, ଏଇଟା ଗୋଟେ କଥା।
ସେଟା କଣ ପକେଇଲ? କଣ ସେଟା?
ଏଇଟା ମୁଗ।
ପାଣି ଧୋଇ ଦେଇଛ ତ?
ନା, ଧୋଉଛି।
ଏବେ ଆମ ପ୍ରସାଦ ସବୁ ସରିଗଲା, ଆମେ ଏବେ ଯାଉଛୁ ପ୍ରସାଦ ଖାଇବା ପାଇଁ। ଆଉ ଏ ହେଲା କାନିକା, ଡାଲମା, କ୍ଷୀରି, ଭଜା, ଖଟା। ଘରକୁ ଟିକେ ନେବି ବାବା, ମାମା ଆଉ ଶୁଭ ପାଇଁ। ଆଉ ମୁଁ ଏଠି ପ୍ରସାଦ ପାଇକି ଯିବି। ଆଉ